ଆଚ୍ଛା ପିଲାମାନେ, ଆଜି ଗୋଟେ ଖେଳ ଖେଳିବା, ହେଲା? କଣ ଖେଳିବା ନା ଆଳୁ ଚାମଚ ଖେଳ ଖେଳିବା, ହେଲା? ଆଳୁ ଚାମଚ, ତମ ପାଖରେ ଆଳୁ ଅଛି, ଚାମଚ ବି ଅଛି, ହେଲା? ଏଇ ଆଳୁ ଆଉ ଚାମଚକୁ ତମେ କଣ କରିବ ନା ପାଟି ଭିତରେ ପୁରେଇବ, ହେଲା? ପାଟି ଭିତରେ ପୁରେଇକି ଏମିତି ଆଳୁ ଖାଉକି ଖୁଆବ, ହେଲା? ଖୋଇ ସାରିଲା ପରେ ଏଠୁ ସେ ଯାକେ କଣ କରିବ? କଣ ସିଏ ହେଇଯିବ ଆଉଟ। ସେ ଆସି କଣ କରିବ ନା ସାଇଡରେ ଠିଆ ହବ, ହେଲା? ସାଇଡରେ ଠିଆ ହେଲା ପରେ ଯିଏ ସବା ଲାଷ୍ଟକୁ ରହିବ, ସିଏ ହବ କଣ ଏ ଖେଳର ବିଜେତା, ହେଲା? ୱିନର ହବ ଫାଷ୍ଟ, ହେଲା? ଏଟା ଖେଳିବା ପାଞ୍ଚ ଥର। ମୁଁ ଗଣିବି ସମସ୍ତଙ୍କୁ, ଯେମିତି ପାଞ୍ଚ ଥର ହବ କଭର କରିବ। ଆଉ ପାଞ୍ଚ ଥର ଭିତରେ ଯାହାର ଗଳି ପଡିବ, ସିଏ କଣ କରିବ? ହାରିକି ଏପଟେ ଠିଆ ହବ, ହେଲା? ଖେଳ ବୁଝିପାରିଲ? ଏବେ ଷ୍ଟାର୍ଟ କଲେ ଆରମ୍ଭ ହବ ଖେଳ, ହେଲା? 1, 2, 3, ଷ୍ଟାର୍ଟ। ଚାଲ, ଯିଏ ସବୁ ଏକ୍ସଟ୍ରା ରହିଲା ତାଳି ମାର। ହେଲା, ଥରେ ପହଞ୍ଚିଲ। ହେଇକି ଆସୁଛି। ହାତ ପଛକୁ, ହାତ ପଛକୁ। ହଁ, ତିନି। ଆରେ ଗଳି ପଡ଼ିଲା, ସିଏ ଆଉଟ ହେଇଗଲା, ସାଇଡ ହେଇଯାଅ। ହଁ, ତାଳି। ଅନ୍ୟମାନେ ତାଳି ମାର, ଅନ୍ୟମାନେ ତାଳି ମାର। ଆଉ ଚାରି ଜଣ ରହିଲେ, ଦେଖିବା କିଏ ଜିତୁଛି ଚାରି ଜଣ ଭିତରୁ। ଆଉ ଚାରି ଜଣ ଭିତରୁ। ଆଉ ତାଳି ମାର, ଅନ୍ୟମାନେ ତାଳି ମାରିଲ, ତାଳି ମାର।
ଆଉ ଅଛି।
ସେ ବାହାରିଗଲା। ଆଉ ରହିଲେ ତିନି ଜଣ। ତିନି ଜଣ। ତାଳି ମାର, ଅନ୍ୟମାନେ ତାଳି ମାର। ଲାଷ୍ଟ ଯାଏଁ ଛୁଇଁକି ଆସ। ହେଇଗଲା, time up, time up, time up. ଦେଖିବା କିଏ ଜିତିଲା। ତିନି ଜଣ ଯାକ ରହିଲ, ହେଲା? ହଉ, ସମସ୍ତେ ଏଇଠିକି ଆସିଲ, ସମସ୍ତେ ଆସ ଏଇଠିକି। କାଢିଦିଅ।